ମାଲକାନଗିରିର ଜଙ୍ଗଲ ରାଣୀ ଜୟନ୍ତୀ ବୁରୁଦାଙ୍କୁ ବଡ଼ ସଫଳତା ମିଳିଛି। ଦୁର୍ଗମ ମାଲକାନଗିରିର ଜଙ୍ଗଲ ପାହାଡ଼ ଏବଂ ଆଦିବାସୀ ଜୀବନରୁ ଜାତୀୟ ଟେଲିଭିଜନ ମଞ୍ଚ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଅସାଧାରଣ ସାହସ, ପ୍ରତିଭା ଏବଂ ଜ୍ଞାନ ବଳରେ ମାଲକାନଗିରିର ଜଙ୍ଗଲ ରାଣୀ ଭାବରେ ପରିଚିତ ଜୟନ୍ତୀ ବୁରୁଦା ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ଲୋକପ୍ରିୟ ଟେଲିଭିଜନ କୁଇଜ୍ ଶୋ କୌନ ବନେଗା କରୋଡ଼ପତି ମଞ୍ଚରେ ପହଞ୍ଚି ମାଲକାନଗିରିର ନାଁକୁ ଜାତୀୟ ସ୍ତରରେ ସେ ପରିଚିତ କରାଇପାରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ ଚୟନ ହୋଇଥିବା 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଜୟନ୍ତୀ ସ୍ଥାନ ପାଇବା ଏକ ବଡ଼ ସଫଳତା। ତେବେ ଏହି ମଞ୍ଚରେ ଅମିତାଭ ବଚ୍ଚନଙ୍କ ସହ ସାକ୍ଷାତ କରିବାର ସେ ସୁଯୋଗ ପାଇଛନ୍ତି। ଯଦିଓ ସେ ଶେଷ ପର୍ଯ୍ୟାୟର ବାଧା ଅତିକ୍ରମ କରି ହଟସିଟ୍ରେ ପହଞ୍ଚି ପାରିନାହାନ୍ତି, ତଥାପି ମାଲକାନଗିରିରୁ ଏଠାକୁ ତାଙ୍କର ଯାତ୍ରା ଜିଲ୍ଲାବାସୀଙ୍କ ପାଇଁ ଗୌରବ ପାଲଟିଛି।
ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ବହୁତ ଖୁସି ଲାଗୁଛି। ମୁଁ ମାଲକାନଗିରିରୁ କେବିସି ପର୍ଯ୍ୟନ୍ତ ଯାତ୍ରା ଥିଲା ଆଉ ମାଲକାନଗିରି ମୁଁ ସେଠି ପାଇବାର ସୁଯୋଗ ପାଇଲି। ଓଡ଼ିଶାରେ ମୁଁ ଜଣେ ଥିଲି। ତ 10 ଜଣ ଯେଉଁ ଆମେ ଇଣ୍ଡିଆରୁ ସିଲେକ୍ସନ ହେଇଥିଲୁ, ସେ ଭିତରେ ମୁଁ ଜଣେ ଥିଲି। ତ ବିଗ୍ ବିଙ୍କ ପାଖରେ ପହଞ୍ଚିବା, କେବିସି ଭଳିଆ ଜାଗାରେ ପହଞ୍ଚିବା ସମସ୍ତଙ୍କ ସ୍ୱପ୍ନ ଥାଏ। ମୁଁ ମଧ୍ୟ ଚେଷ୍ଟା କରିଥିଲି, କିନ୍ତୁ ହଟ୍ ସିଟ୍ରେ ପହଞ୍ଚି ପାରିନି। କିନ୍ତୁ ଯେଉଁ 10 ଜଣ ଭିତରେ ଆମେ ଯେଉଁ ପାର୍ଟିସିପେଟ୍ କରିଥିଲୁ, ନିଆରା ଗୋଟେ ଅନୁଭୂତି ଥିଲା, ବହୁତ କିଛି ଶିଖିବାକୁ ମିଳିଲା। ଆଉ ଅମିତାଭ ବଚ୍ଚନ ସହିତ ଯେଉଁ ତାକୁ ଦେଖିବା, ତାଙ୍କ ସହିତ ସାକ୍ଷାତକାର, ତାଙ୍କୁ ଯାହା ସବୁ ବହୁତ ଇନ୍ସପିରେସନ ମିଳିଲା। ସେ ଏଜ୍ରେ ମଧ୍ୟ ଯେଉଁ ଭଳିଆ ଡିଟରମିନେସନ ତାଙ୍କର ଅଛି, ଯେଉଁ ଷ୍ଟ୍ରେନ୍ଥ ଅଛି, ସେୟା ଦେଖି ଆମେ ବହୁତ ଉତ୍ସାହିତ ହେଇଛୁ। ଆଉ ଆଶା କରୁଛି ଭବିଷ୍ୟତରେ ଆଉ ଥରେ ସେଇ ସୁଯୋଗ ମୋତେ ମିଳୁ ଆଉ ଚେଷ୍ଟା କରିବି ହଟ୍ ସିଟ୍ରେ ବସିବି ଆଉ କେବିସିକୁ ଆଉ ଥରେ ଯାଇକି ମୋ ଜିଲ୍ଲା, ମୋ ସମାଜ, ମୋ ଓଡ଼ିଶାର ନାଁ ପୁଣି ଥରେ ରଖିକି ଆଗକୁ ବଢ଼ିବି। ନିଶ୍ଚିତ ଭାବରେ ମାଲକାନଗିରିକୁ ଆମେ ସବୁବେଳେ ଗୋଟେ ଉପାନ୍ତ ପଛୁଆ ଜିଲ୍ଲା ବୋଲି କୁହନ୍ତି। ଆଉ ସେଇ ହିସାବରେ କହିବା, କେବିସିର ଏ ବର୍ଷର ଥିମ୍ ଥିଲା "କୁଛ ସୋଚନା ପଡ଼େଗା"। ତ ମାଲକାନଗିରିକୁ ଆମେ ସବୁବେଳେ ପଛୁଆ ବୋଲି କହୁଛୁ, ସେ ପଛୁଆ ନୁହେଁ, ତାର ନିଜର ଟ୍ୟାଲେଣ୍ଟ ରହିଛି ଆଉ ସେ ଜାଗାରୁ ମଧ୍ୟ ପିଲା ବହୁତ ଆଗକୁ ଯାଇପାରିବେ। ସେଇ ମେସେଜ ଦେବା ପାଇଁ ମୁଁ ମଧ୍ୟ ସେଇ ଚିନ୍ତା କରିଥିଲି, ମୁଝେ ସୋଚନା ପଡ଼େଗା ଆପକୋ କି ମାଲକାନଗିରି ମଧ୍ୟ ଗୋଟେ ଝିଅ କେବିସି ପର୍ଯ୍ୟନ୍ତ ଜର୍ଣ୍ଣି କରିପାରିବ। ସମସ୍ତଙ୍କୁ ବାର୍ତ୍ତା ଏହା ହିଁ ଦେବି, ଆମେ ନିଶ୍ଚିତ ଭାବରେ ମାଲକାନଗିରି ହଉ କି ଯେକୌଣସି ଜାଗାରେ ହଉ, ସିଚୁଏସନକୁ ଦେଖିକି ଆମେ ଡିସାଇଡ୍ କରିପାରିବାନି। ଆମ ଯଦି ଇଚ୍ଛା ଶକ୍ତି ଅଛି, ସଫଳ ହେବାକୁ ନିଶ୍ଚୟ ଭାବରେ ଆଗକୁ ରାସ୍ତା ଫିଟିବ ଆଉ ଆମେ ଯୋଉ ଯାହା ଚାହୁଁଛୁ ସେୟା କରିପାରିବା। ତ ଆମ ଆତ୍ମବିଶ୍ୱାସ ଉପରେ ରହିଲା, ଆମେ ଯଦି ଚାହିଁବା ନିଶ୍ଚିତ ଭାବରେ ସବୁ ଜାଗାରେ ଜିତିକି ଦେଖେଇ ପାରିବା।